ପ୍ରଚାର ମଇଦାନରେ କମ୍ପୁଛି ସାଂସଦ ପ୍ରାର୍ଥୀ ଦିଲ୍ଲୀପ ତିର୍କୀ ଓ ବିଧାୟକ ପ୍ରାର୍ଥୀ ଅନିଲ ବରୁଆଙ୍କ ରୋଡ୍ ଶୋ। ବିକାଶ ପୁରୁଷ ନବୀନ ପଟ୍ଟନାୟକଙ୍କର ବିକାଶର ଗୋଟି ଗୋଟି ହିସାବ ଦେବା ସହ ଯୋଡ଼ା ଶଙ୍ଖକୁ ଧରି ବିଜୁ ପଟ୍ଟନାୟକ ଛକଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ରୋଡ୍ ଶୋ ଆରମ୍ଭ କରିଛନ୍ତି। ସୁଭାଷ ଛକ, ଇସଲାମ ଛକ, ବସଷ୍ଟାଣ୍ଡ, ବାବା ଛକ, ଲିପଲୋଇ ହୋଇ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ରୋଡ୍ ଶୋ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ରାଉରକେଲା ଆସିଥିଲେ। ଏମ୍ପି କ୍ୟାଣ୍ଡିଡେଟ୍ ଆଉ ବିଧାନସଭା କ୍ୟାଣ୍ଡିଡେଟ୍ ପାଇଁ ଆଜି ପ୍ରଚାର କଲେ ଏବଂ ସେଠି ରାଉରକେଲାରେ ମୋ ମତରେ 20,000ରୁ ଉର୍ଦ୍ଧ୍ୱ ଲୋକ ର ଭିଡ଼ ଥିଲା ଏବଂ ବହୁତ ଲୋକଙ୍କର ଯେଉଁ ବିଶ୍ୱାସ ଅଛି, ଆସ୍ଥା ଅଛି ନବୀନ ପଟ୍ଟନାୟକ ସାର୍ଙ୍କ ପ୍ରତି, ବିଜେଡ଼ି ପ୍ରତି ଏବଂ ଶଙ୍ଖ ପ୍ରତି, ସେଟା ଆଜି ସମସ୍ତଙ୍କୁ ଦେଖାଦେଇଛି। ଆଜି ଏଠି ମଧ୍ୟ ଆମେ ରାଜଗାଙ୍ଗପୁର ର୍ୟାଲି କଲୁ, ବହୁତ ବିରାଟ ର୍ୟାଲି। ଏଠି ଶହ ଶହ ବାଇକ୍ରେ ଏବଂ ବହୁତ ମାତ୍ରାରେ ମହିଳା, ପୁରୁଷ ଲୋକମାନେ ବାଇକ୍ ର୍ୟାଲିରେ ଜଏନ୍ କରିଥିଲେ ଏବଂ ଯାହା ଜଣାପଡ଼ିଛି, ସମସ୍ତଙ୍କ ମନରେ ନବୀନ ପଟ୍ଟନାୟକ ସାର୍ ଯେଉଁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ତା ପାଇଁ ସମସ୍ତଙ୍କ ମନରେ ଏଥର ଦୁଇଟି ଶଙ୍ଖ, ଉପରେ ଶଙ୍ଖ ଯୋଡ଼ିଏ।
ତେବେ ଶତାଧିକ ବିଜୁ ଜନତା ଦଳର କର୍ମୀମାନେ ଏହି ରୋଡ୍ ଶୋରେ ଉପସ୍ଥିତ ଥିଲେ। ସବୁଠି କେବଳ ଶୁଣାଯାଉଥିଲା ବିଜେଡି ଓ ଶଙ୍ଖଧ୍ୱନି। ରାସ୍ତାର ଦୁଇ ପାଖ ଓ ଛାତ ଉପରେ ରହି ଦୁଇ ପ୍ରାର୍ଥୀଙ୍କୁ ସ୍ୱାଗତ କରାଇଥିଲେ ପ୍ରଶଂସକ। ତେବେ ଉଭୟ ସାଂସଦ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ଜିତାଇ ନବୀନ ପଟ୍ଟନାୟକଙ୍କ ହାତ ମୁଠା ଟାଣ କରିବାକୁ କୁହାଯାଇଛି। ଏପରିକି ନବରଙ୍ଗପୁରରେ ବିଜୁ ଜନତା ଦଳ ତାର ଶକ୍ତି ପ୍ରଦର୍ଶନ କରିବା ବେଳେ ପୌରାଧ୍ୟକ୍ଷା ମାଧୁରୀ ଲୁଗୁନ, ପର୍ଯ୍ୟବେକ୍ଷକ ଧର୍ମେଶ ପ୍ରଧାନ, ଅମରେଶ ଚନ୍ଦ୍ର ପ୍ରଧାନ, ଉପାଧ୍ୟକ୍ଷ, କାଉନସିଲର ଓ ଶତାଧିକ କର୍ମୀମାନେ ଉପସ୍ଥିତ ରହି ରୋଡ୍ ଶୋକୁ ସଫଳ କରାଇଥିଲେ। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଗମନାଗମନର ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।